ବିଗିଡ଼ିଲାଣି ବଜାରର ସ୍ଥିତି। ମହଙ୍ଗା ମାଡ଼ରେ ଖାଇଲା ଲୋକେ, କମିଲାଣି ଲୋକଙ୍କର କ୍ରୟ ଶକ୍ତି। ଅନ୍ତରାଷ୍ଟ୍ରୀୟ ବଜାର ସମୀକ୍ଷାର ରିପୋର୍ଟ। ଚଳିତ ବର୍ଷ ତେଲ, ସାବୁନ, ଖାଦ୍ୟ ସାମଗ୍ରୀ ଭଳି ଏଫ୍ଏମ୍ସିଜି ଉତ୍ପାଦ କିଣିବାକୁ ଲୋକଙ୍କ ପାଖରେ ଅର୍ଥର ଅଭାବ ଘଟିବ। ଗତବର୍ଷ ଏଫ୍ଏମ୍ସିଜି ଉତ୍ପାଦନ ବିକ୍ରିବଟା ମୋଟ କାରବାରର 9.3% ଥିଲା। ଏଥରକ 4.5 ପ୍ରତିଶତରୁ 6.5 ପ୍ରତିଶତରେ ସୀମିତ ରହିବ। ଦେଶରେ ଖାଦ୍ୟ ସାମଗ୍ରୀ ଦର ମହଙ୍ଗା ରହୁଥିବା ସହିତ ଦରଦାମ କମୁନି ବୋଲି ରିଜର୍ଭ ବ୍ୟାଙ୍କ ଏକାଧିକ ଥର କହିଲାଣି। ହେଲେ ସବୁ ଠିକ୍ ଅଛି ବୋଲି କେନ୍ଦ୍ର ଡିଣ୍ଡିମ ପିଟୁଛି। ନିଯୁକ୍ତି ସଂକୁଚିତ ହେଉଥିବାରୁ ବେକାରୀ ବଢୁଛି। ବଜାର ଦର ଯେଉଁ ହାରରେ ବଢୁଛି, ଲୋକଙ୍କର ରୋଜଗାର ସେହି ହାରରେ ବଢୁନାହିଁ। ଚାକିରିଆଙ୍କର ଦରମା ବି ମୁଦ୍ରାସ୍ଫୀତି ମୁକାବିଲା କଲା ଭଳି ବଢୁନାହିଁ। ଏଫ୍ଏମ୍ସିଜି ଉତ୍ପାଦର ବିକ୍ରି ହ୍ରାସ ଘଟିଲେ ବଡ଼ ବଡ଼ କର୍ପୋରେଟ୍ ଗୋଦାମରେ ଆବଶ୍ୟକ ତୁଳନାରେ ଉତ୍ପାଦ ବିକ୍ରି ନ ହୋଇ ପଡ଼ି ରହିବ। ଉତ୍ପାଦନ ବାଧାପ୍ରାପ୍ତ ସହିତ କୃଷି ଉତ୍ପାଦ କଞ୍ଚାମାଲ ବିକ୍ରି ହେବନି, ଯାହାଫଳରେ ଚାଷୀ ବି କ୍ଷତି ସହିବେ।
ଏଫଏମସିଜି ପ୍ରଡକ୍ଟର ଏ ଯେଉଁ ଡିକ୍ଲାଇନ୍ ହେଇଛି, କନଜମ୍ପସନ୍ ଡିକ୍ଲାଇନ୍, ଏଇଟା କାହିଁକି ହେଇଛି? ଏହାର ମୁଖ୍ୟ କାରଣ ହେଉଛି, ଆପଣ ଦେଖନ୍ତୁ, ମୁଦ୍ରାସ୍ଫୀତି। ଦ୍ୱିତୀୟ କଥା ହେଲା ଅନଏମ୍ପ୍ଲୟମେଣ୍ଟ ଏବଂ ପରଚେଜିଂ ପାୱାର ଲୋକଙ୍କ ପାଖରେ କମି କମି ଯାଉଛି। ପରଚେଜିଂ ପାୱାର କମିଲା ମାନେ ସେମାନେ that will directly impact the consumption of FMCG products. ଏବଂ ଆପଣ ଦେଖନ୍ତୁ, ବୋଥ୍ ଭାଲ୍ୟୁ ଏବଂ ଭଲ୍ୟୁମ୍ ଉଭୟରେ ମଧ୍ୟ ଏଫଏମସିଜିର ଯେଉଁ ଡିକ୍ଲାଇନ୍ ହେଇଛି, ସେଟା ଗୋଟେ ଚିନ୍ତାଜନକ କଥା ବର୍ତ୍ତମାନ ପରିସ୍ଥିତିରେ ଭାରତର ଅର୍ଥନୀତି କୁ ଦେଖିଲେ।
ଦେଶର ସ୍ଥୂଳ ଅର୍ଥନୀତି କେବେଠୁ ବିଗିଡ଼ିଲାଣି। ଅଭିବୃଦ୍ଧି ହାର ଧାର୍ଯ୍ୟ ଲକ୍ଷ୍ୟ ପୂରା କରିପାରୁନି। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଯୋଗୁଁ ଲୋକମାନେ ଅଧିକ ଟିକସ ଗଣୁଛନ୍ତି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରୁନାହାନ୍ତି କେନ୍ଦ୍ର ସରକାର। ଅଶୋଧିତ ତୈଳ ଦର କମ୍ ଯୋଗୁଁ ଲକ୍ଷାଧିକ କୋଟି ଟଙ୍କା ତୈଳ ବିପଣନ କମ୍ପାନୀ ଲାଭ କରି ଆସୁଛନ୍ତି। ହେଲେ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ କରି ଲୋକଙ୍କୁ ଏହାର ଲାଭ ଦେଉନାହାନ୍ତି କେନ୍ଦ୍ର ସରକାରଙ୍କ ସହିତ ତୈଳ କମ୍ପାନୀ। ରୋଜଗାର ସଂକୁଚିତ ହେଉଥିବାରୁ ଲୋକଙ୍କର କ୍ରୟ ଶକ୍ତି କମି କମି ଯାଉଛି। ଏହା ଦେଶର ଆର୍ଥିକ ସ୍ଥିତିକୁ ଆହୁରି ବିଗାଡ଼ିବାର ଆକଳନ କରିଛନ୍ତି ଅର୍ଥନୀତି ସମୀକ୍ଷକ।
ଇନଫ୍ଲେସନ୍ ଅଲ୍ ଟାଇମ୍ ହାଇ ଅଛି, ଲୋକ କିଣି ପାରୁନାହାନ୍ତି, କ୍ରୟ ଶକ୍ତି କମି କମି ଯାଉଛି। ତା ସହିତ ଆପଣଙ୍କର ଇନକମ୍ ମଧ୍ୟ କମୁଛି। ଆଉ GST on essential items ଆଉ ପେଟ୍ରୋଲ, ଗ୍ୟାସ୍, ଡିଜେଲ ଉପରେ ଯେଉଁ ସରଚାର୍ଜ, ଏକ୍ସାଇଜ୍ ଡ୍ୟୁଟି କରାହେଉଛି, ତାହା ସବୁ ଜିନିଷ ମହଙ୍ଗା କରିଦେଉଛି। ମହଙ୍ଗା ଫଳରେ ଲୋକ କିଣି ପାରୁନାହାନ୍ତି, କ୍ରୟ ଶକ୍ତି କମି କମି ଯାଉଛି। ଯଦି consumption expenditure all time low ରହିବ, ତାହେଲେ ଆପଣଙ୍କର ମାର୍କେଟ ଡିମାଣ୍ଡ କମିଯିବ। ଡିମାଣ୍ଡ କମିଲେ ପ୍ରଡକ୍ସନ୍ କମିଯିବ, ପ୍ରଡକ୍ସନ୍ କମିଲେ ଏମ୍ପ୍ଲୟମେଣ୍ଟ କମିଯିବ, ଏଗେନ୍ ଜିଡିପି କମିଯିବ।
ଏଫ୍ଏମ୍ସିଜି ଉତ୍ପାଦର ବିକ୍ରିବଟା କେବଳ ସହରାଞ୍ଚଳରେ ପ୍ରଭାବିତ ହୋଇନି। 2023-24 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ମହଙ୍ଗା ଯୋଗୁଁ ଗ୍ରାମାଞ୍ଚଳରେ ବି ଲୋକ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିନାହାନ୍ତି। ବଜାରର ଏଭଳି ସ୍ଥିତି ଏବେ ସମସ୍ତଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।